କଟକ ଜିଲ୍ଲାର ହରିହରପୁର ପ୍ରଗନା ମଧ୍ୟରେ ଗୋଟିଏ ମଫସଲ ଗ୍ରାମ, ନାମ ପାଟପୁର। ଗ୍ରାମ ମୁଣ୍ଡାମୁଣ୍ଡିରେ ଗୋଟିଏ ଘର, ଆଗିଲି ପିଛିଲି ଚାରି ବଖରା, ଖଞ୍ଜା, ପାଚିରି ଚାଳିଆରେ ଢେଙ୍କିଶାଳ, ଅଗଣା ମଧ୍ୟରେ କୂଅ, ଆଗକୁ ଦାଣ୍ଡ ଦୁଆର, ପଛକୁ ବାଡ଼ି ଦୁଆର। ଦାଣ୍ଡ ଦୁଆର ମେଲା ଘରେ ଦାଣ୍ଡ ଲୋକେ ବସା ଉଠା କରନ୍ତି। ପ୍ରଜାମାନେ ଖଜଣା ଦେବାକୁ ଆସି ଏହିଠାରେ ବସନ୍ତି। ଶ୍ୟାମବନ୍ଧୁ ମହାନ୍ତି ଜମିଦାର ତରଫରୁ ଗ୍ରାମର କରଣ। ମାସକୁ ଦରମା 2 ଟଙ୍କା। ଦରମା ଛାଡ଼ି ପାଉତି, ବିଶୋଧନୀ, ବାହ ଲହଣା ଇତ୍ୟାଦିରୁ 2 ପଇସା ହାତ ପଇଠ ହୁଏ।
ଆରଥରକୁ ଖଜଣା ଦେବାରେ ଯେମିତି ହେଳା ନ ହୁଏ। ଜମିଦାର ଘର ପିଆଦା ଆସି ପହଞ୍ଚିଯିବଟି, ସେତେବେଳକୁ ଆଉ ମତେ ଦୋଷ ଦେବନି।
ଏସନ ଝିଅ ବାହାଘରଟା ଥିଲା ବୋଲି ଡେରି ହେଇଗଲା ହଜୁର। ଆର ସନକୁ ସଳ ସଳ ଆଣିକି ଖଜଣାଟା ଦେଇଯିବି। ମୁଁ ଯାଉଛି ଆଜ୍ଞା, ନମସ୍କାର।
ହଉ।
ଆସ ଭାଇ।
ଆଜ୍ଞା, ମୋ ପାଉତିଟା। ହଁ, ତୋ ପାଉତିଟା ମୁଁ ତୋ ଘରେ ଯାଇ ଦେଇ ଆସିବି।
ଆସ।
ହଁ। ଚଳିଲେ ଆପଣା ଭୁବନ, ତାହାଙ୍କୁ ଚିନ୍ତି ସୁଜ୍ଞ ଜନ। ବୋଲଇ ବିପ୍ର ଜଗନ୍ନାଥ, ଅଷ୍ଟମ ସ୍କନ୍ଧେ ଭାଗବତ। ଇତି ଶ୍ରୀ ଶ୍ରୀ ଭାଗବତେ ମହାପୁରାଣେ ପରମହଂସ ସଂହିତାୟା ବୈଶାୟିକ୍ୟା ଅଷ୍ଟମ ସ୍କନ୍ଧେ ଅମୃତ ଭକ୍ଷଣେ ନାମ ନବମ ଅଧ୍ୟାୟ। ଆଲମାରେ ବି ଗାଇଲୁ, ଗା ସେ ଭଜନଟା ଗା। ଆଲୋ ଗାଉନୁ, ଗା। ଏଠି କାହାକୁ ଲାଜ କରୁଛୁ? ଆଲୋ ଗା ବା। ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର ହେ କରୁଣା ସିନ୍ଧୁ, ନାହିଁ ତାର ପଟାନ୍ତର।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ବସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀ ଚରଣେ କଲେ ସମର୍ପଣ। ପ୍ରଭୁ ପରମ ଶରଣ।
ବାহ, ଚମତ୍କାର କଣ୍ଠ ତ। ରେବି ତ ଖୁବ ସୁନ୍ଦର ଗୀତ ଗାଇପାରୁଛି।
ହଁ, ସବୁ ସେଇ ଭଗବାନଙ୍କ କୃପା। ଆଚ୍ଛା ବାସୁ, ମୁଁ ଶୁଣିଲି କଟକରେ ଗୋଟେ ଝିଅ ପିଲାମାନଙ୍କର ସ୍କୁଲ ଅଛି।
ହଁ ଆଜ୍ଞା।
ଯୋଉଠି ଝିଅମାନେ ପାଠ ପଢୁଛନ୍ତି, ଲୁଗା ବି ସିଆ ଶିଖୁଛନ୍ତି। ଆଚ୍ଛା ବାସୁ, ମୁଁ ଭାବୁଥିଲି ଆମ ରେବି ଯଦି ଦି ଅକ୍ଷର ପାଠ ପଢିଯାଆନ୍ତା। ତମେ ତ ଜାଣ ବାସୁ, ରେବି ମୋର ଗୋଟିଏ ବୋଲି ଶଙ୍ଖାଳି, ସେଇ ମୋର ଝିଅ ଆଉ ସେଇ ମୋର ପୁଅ।
ଆଜ୍ଞା, ମୁଁ ସେଇ କଥାଟା କହିବି କହିବି ବୋଲି ଗାଉଥିଲି। ରେବିକି ପାଠ ପଢାନ୍ତୁ, କିଛି ନହେଲେ ମୁଁ ଆସି ପଢେଇ ଦେଇଯିବିନି।
ହଉ ହଉ, ସେ କଥା ଆମେ ପରେ କଥାବାର୍ତ୍ତା ହେବା।
ହଉ, ମୁଁ ଆସୁଛି ଆଜ୍ଞା।
ଆରେ ତମେ କୁଆଡେ ଯିବ? ତମେ ପରା ଆଜି ଆମ ଘରେ ଖାଇକିରି ଯିବ। ତମ ମାଉସୀ ନହେଲେ ମନ ଦୁଃଖ କରିବେ ଯେ।
ନାଇଁ ଆଜ୍ଞା, ଆଉ କେତେବେଳେ ଆସିବି, ମୁଁ ଆସୁଛି, ଜୁହାର।
ଆଚ୍ଛା ହଉ, ତମ ଇଚ୍ଛା।
କଣ ହେଲା ମା?
ବୋଉ, ମୁଁ ପାଠ ପଢିବି।
ହଉ ହେଲା, ପାଠ ପଢିବୁ ଆଉ।
କି କଥା କହୁଛୁ ରେ ଶ୍ୟାମ? ତିରିଲା ଝିଅ ଗୁଡାକ କୋଉ କାଳେ ପାଠ ପଢନ୍ତି ଯେ ରେବି ଆମର ପାଠ ପଢିବ?
କାହିଁକି ବୋଉ, ସେ ଝଙ୍କଡ଼ ପଟ୍ଟନାୟକ ଘର ଝିଅମାନେ ତ ପୁଣି ଭାଗବତ ପଢୁଛନ୍ତି, ବୈଦେହୀଶ ବିଳାସର ଛାନ୍ଦ ଗାଉଛନ୍ତି।
ବାପା, ମୁଁ ପାଠ ପଢିବି।
କହିଲା କଣ ନା ପାଠ ପଢିବି। ହ୍ୟାଲୋ, ମାଇକିନା ଝିଅଟା ପାଠ ଗୋଟେ କଣ କହୁଛି ପାଠ ପଢିବ।
ସେ କହୁଛି ତ ପଢୁ।
କି ଯୁଗ ହେଲା ଲୋ ମା, କାନ ଉଠିଲା ଦିନୁ ଏକଥା ମଣିଷ ଶୁଣି ନଥିଲା। ଛି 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 ଛି।
ଯାହାଲ ବୁଢୀ ଡୁଗୁରିଟା।
ଦେଖିଲୁ ଦେଖିଲୁ କେତେ ଛବି ଏ ବହିରେ, ଫୁଲ, ଖଟ, ଘର, ଋଷି।
ପାଠ ଗୋଟେ କଣ ଲୋ? ଆଲୋ ମାଇକିନିଆ ଝିଅଟା, ପାଠ ଗୋଟେ କଣ ପଢୁଛୁ? ଝୋଟି ଦିଆ ଶିଖି, ରନ୍ଧା ବଢା ଶିଖି, ଦହି ମୁଆଁ ଶିଖି, ଏସବୁ ହଉଛି ମାଇକିନିଆ ଝିଅ ମାନଙ୍କର କାମ। ପାଠ ପଢିଲା ପାଠ, ଯା।
ଆରେ କଣ ହେଲା?
ବାପା ବାପା, ଦେଖିଲ ବାସୁ ଭାଇ ମୋ ପାଇଁ କେତେ ସୁନ୍ଦର ବହିଟିଏ ଆଣିଛନ୍ତି। ବାପା ବାପା, ମୁଁ ପାଠ ପଢିବି। ବାପା ବାପା, ମୁଁ ପାଠ ପଢିବି।
ହଉ ହେଲା, ତୁ ପାଠ ପଢିବୁ। କାଲି ତ ଶ୍ରୀପଞ୍ଚମୀ, କାଲି ତୋର ବିଦ୍ୟା ଆରମ୍ଭ କରିବା।
ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଲେଖ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଅ ଲେଖ।
ଅ ଅ ଅ ଅ ଅ। ବାଳକ ମୋର ବୋଲ କର, ସତ୍ୟ ପାଳିବ ନିରନ୍ତର। ସତ୍ୟ ଅଟଇ ଶ୍ରେଷ୍ଠ ଧର୍ମ, ସତ୍ୟ ସାଧନ ଶ୍ରେଷ୍ଠ କର୍ମ। ବ୍ରହ୍ମାଣ୍ଡ ମଧ୍ୟେ ସତ୍ୟ ସାର, ସତ୍ୟ ହିଁ ଏକା ବଳିଆର। ପିତା ମାତା ଦି ବନ୍ଧୁ ଜନ।
ଲୋ ରେବ, ଲୋ ନିଆଁ, ଲୋ ଚୁଲି। ଭଲା କୁଆଡେ ଗଲା? ଲୋ ରେବତୀ, ଲୋ ରେବ, ଲୋ ନିଆଁ, ଲୋ ଚୁଲି।
କଣ ବୋଉ, ଭଲ ହେବ ନାହିଁ କି?
ହଁ, ଭଲ ତ ହବ, ହେଲେ ଜାତି କଥାଟା ବୁଝିଛୁ ତ?
ମୁଁ ଆଉ ଏତେ ଦିନ ଯାଏ କଣ ବୁଝୁଥିଲି? ଭଲ କରଣ, ପୁଅଟା ଟିକେ ଗରିବ ହେଲେ କଣ ହବ, ଭଲ ଜାତି ତ।
ଆରେ ଧନ ଦୌଲତ ନାହିଁ ବିଚାର, ଜାତି କଥାଟା ଆଗ ପଚାର। ଘରେ ରହିବ ତ?
ଘରେ ରହିବ ନା ଆଉ କୁଆଡେ ଯିବ? ହଜାର ହେଲେ ମାମୁଁ ମାଇଁ ତ, ଆଉ କଣ? ଆରେ ବାସୁ, କଣ ଘର ଆଡେ ଯାଇଥିଲ କି?
ନାଇଁ, ଆଉ ଗଲି କେତେବେଳେ, ମାମୁଁ ଖବର ପଠେଇଥିଲେ। ଭାବୁଛି ସ୍କୁଲ ଛୁଟି ଦେଖି ବୁଲି ଆସିବି।
ଆଚ୍ଛା ଆଚ୍ଛା, ଏଇ ତ ରେବି, ତମେ ତାକୁ ପାଠ ପଢଉଥା, ମୁଁ ଟିକେ ଆସୁଛି।
ଯୋଉ ପାଠ ସବୁ ଦେଇଥିଲି ହେଇଯାଇଛି ତ? କାଇଁ ଦେଖି। ହେଲେ ଅଙ୍କା ବଙ୍କା ରାସ୍ତା।
ଦେଖୁ ଦେଖୁ ପଞ୍ଚମୀକୁ ପଞ୍ଚମୀ 2 ବରଷ ହୋଇଗଲାଣି। ବିଧାତାଙ୍କର ବିଧାନ କାହାରି ଦିନ ସମାନ ଭାବରେ ଯିବ ନାହିଁ। ଫଗୁଣ ମାସିଆ ଦିନ କାହିଁ କିଛି ନାହିଁ, ଅଚାନକ କାହୁଁ ମାଡ଼ି ଆସିଲା। ସକାଳେ ଗ୍ରାମରେ ଶୁଣାଗଲା ଗୁମାସ୍ତା ଶ୍ୟାମବନ୍ଧୁ ମହାନ୍ତିଙ୍କୁ ବୁଢ଼ୀ ଧରିଅଛି। ମଫସଲ ଗାଁରେ ବାଡ଼ି ପଡ଼ିଲେ ତାଟି କବାଟ ପଡ଼ିଯାଏ। ବାଡ଼ି ବୁଢ଼ୀ ଯେମନ୍ତ ଟୋକେଇଟିଏ କାଖେଇ ଦାଣ୍ଡରେ ମନୁଷ୍ୟ ଗୋଟାଉଅଛି, ଏହିପରି ସମସ୍ତେ ଜ୍ଞାନ କରନ୍ତି।
ବାସୁ, ବାସୁ ହେବ।
ଭଲ ଲାଗିଲା।
ବାପା, ବାପା।
ଲୋ ରେବତୀ, ଲୋ ରେବ, ଲୋ ନିଆଁ, ଲୋ ଚୁଲି। ଏ ଆଲୋ ପୋଡାମୁଇ, ଏଠି ଏମିତି ଖୁଣ୍ଟଟା ଭଳିଆ ବସି ରହିଛୁ? ମୁଁ ତୋତେ ଦୁନିଆ ସାରା ଖୋଜି ସାରିଲାଣି। ମାଇକିନିଆ ଝିଅଟା ପାଠ ଗୋଟେ କଣ ଲୋ? ଏଇ ନିଆଁ ଚୁଲି ଗାତ ପଢିକିରି ମୋ ପୁଅକୁ ଖାଇଲୁ, ମୋ ବୋହୂକୁ ଖାଇଲୁ, ଜମି ବାଡି ବଳଦ ସବୁ ଗଲା। ଆଉ କଣ ବାକି ରହିଲା ଲୋ ଅଲକ୍ଷଣୀ? ଆଉ କଣ ବାକି ରହିଲା? ତୁ ମୋ ସଂସାରଟାକୁ ଉଜାଡ଼ି ଦେଲୁ ଲୋ ଅଲକ୍ଷଣୀ, ତୁ ମୋ ସଂସାରଟାକୁ ଉଜାଡ଼ି ଦେଲୁ।
ରେବ, ନେ ସଉଦା ତକ ରଖିଦେ।
କାହିଁକି ଆମକୁ ଏମିତି ଧାରୁଆ କରୁଛୁ ରେ ପୁଅ? ଆମେ ତ ଆମର କରମ ଫଳ ଭୋଗୁଛୁ।
ସେମିତି କାହିଁ ଭାବୁଛ ଜେଜିମା? ମୁଁ କ'ଣ ତୁମର କେହି ନୁହେଁ? ନେ ରେବ, ଏ ସଉଦା ରଖିଦେ। ଏଥିରେ 5 ଦିନ ପାଇଁ ଚାଉଳ, ତେଲ, ଲୁଣ ସବୁ ରହିଛି।
ଏତେ ଗୁଡାଏ ସଉଦା କାହିଁକି ଆଣିଲୁ ରେ ପୁଅ?
ଜେଜିମା, ଡେପୁଟି ଇନ୍ସପେକ୍ଟର ହରିପୁର ଥାନାକୁ ଆସି ସବୁ ପିଲାମାନଙ୍କୁ ପ୍ରଶ୍ନ ପଚାରିବେ। ସବୁ ସ୍କୁଲ ପିଲାମାନେ ସେଠିକି ଯିବେ। ମୋ ପାଖକୁ ବି ଚିଠି ଆସିଛି। ମୁଁ ଆମ ସ୍କୁଲ ପିଲାଙ୍କୁ ନେଇ କାଲି ସକାଳେ ଯିବି। 5 ଦିନ ଲାଗିବ। ଆରେ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ଦିନ 5ଟା, ମୁଁ ଫେରି ଆସିବିନି ଯେ। ମୁଁ ଆସୁଛି ଜେଜିମା।
ବାପାରେ, ଖରାରେ ବୁଲିବୁନି, ଦେହ ପାହାକୁ ଟିକେ ନଜର ଦବୁ, ବେଳାରେ ଦିଟା ମୁହଁରେ ଦବୁ ରେ ବାପା। ବାସୁ ଯିବା ଆଜିକି କେତେ ଦିନ ହେଲା କିଲୋ ପୋଡାମୁହିଁ?
ବାସୁ ଅବଧାନ ଆଉ
କିଏ ବାସୁ କିରେ? ବାସୁ?
ନାଇଁ ମା, ବାସୁ ଅବଧାନ ହରିପୁର ଗାଁରୁ ଫେରୁଥିଲେ। ଗୋପାଳପୁର ଗାଁ ବରଗଛ ମୂଳରେ ଅବଧାନକୁ ବାଡ଼ି ଧରିଲା। ଚାରିଥର ପୋଖରୀ ପାଣି ହେଲା। ରାତି ଅଧକୁ ଆଉ ଅବଧାନ।
ଆହା, ବିଦେଶକୁ ଆସି ଆପଣା ବୁଦ୍ଧିରେ ପ୍ରାଣ ହରେଇଲୁ ରେ ଧନ। ବୁଢା ମୁହିଁଟାକୁ ପାଠ ପଢେଇ କି ଯଶ ଅର୍ଜିଲୁ ରେ ଧନ। ଏତେ କରି ମନା କଲି, କେହି ମୋ କଥା ମାନିଲେନି, କେହି ମୋ କଥା ମାନିଲେନି, କେହି ମାନିଲେନି। କୁଆଡେ ଗଲୁ ଲୋ ପୋଡା ମୁହିଁ? ଲୋ ରେବତୀ, ଲୋ ରେବି, ଲୋ ନିଆଁ, ଲୋ ଚୁଲି। ଆଲୋ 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 ଆଲୋ, ଆଲୋ, କାଠ ଗଣ୍ଡିଟା ଭଳିଆ ଏଇଠି ପଡିଛୁ, ଡାକିଲେ ଟିକିଏ ହେଲେ ଉତ୍ତର ନାହିଁ। ହଁ, ଆଲୋ ପୋଡା ମୁହିଁ, ତାତିରେ ଦେହ ଖଇ ଫୁଟୁଛି। ଚାହା ଆପଣା କିଆ, ତଇକି ଇଲାଜ କିଆ, ନିଜ ଅରଜିଲା କରମ ଭୁଞ୍ଜୁଚୁ ଲୋ ପୋଡା ମୁହିଁ। ମୁଁ କଣ କରିବି?
ଲୋ ନିଆଁ, ଲୋ ଚୁଲି। ଆଲୋ, ଏଇଠି ପୋଡା ମୁହିଁ ବସିଛୁ, ଉ ନାହିଁ କି ଚୁ ନାହିଁ। ଆଲୋ, ତୋ ଦେହ ମୁଣ୍ଡ କଣ ଥଣ୍ଡା ହେଇଗଲାଣି? ରେବତୀ,